ବାଙ୍କୀ ଫିଟନେସ୍ କ୍ଲବର ପ୍ରୋପ୍ରାଇଟର।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କେତେ ଗଛ ଆପଣ ଲଗେଇଲେ, କ'ଣ ବାର୍ତ୍ତା ଦେବେ?
ଆଜି ଆମେ 50ଟା ଗଛ ଲଗେଇଛୁ। ଆଗକୁ ଆହୁରି ତାଠୁ ଅଧିକାରୁ ଅଧିକା ଗଛ କେମିତି ଲଗେଇ ପାରିବୁ, ସେ ବ୍ୟବସ୍ଥା କରିବୁ। ଗଛ ଲଗେଇବାର ମୁଖ୍ୟ କାରଣ ଥିଲା ବନ ମହୋତ୍ସବ ସପ୍ତାହ ଯେହେତୁ ପାଳନ ହେଉଛି, ଆଉ ଏଇ ବର୍ଷ ଯେଉଁ ଖରାଦିନେ ଯେତିକି ଗରମ ହେଇଛି, ଆଉ ପିଲା ବି ଜିମ୍ରେ ଏକ୍ସରସାଇଜ କଲାବେଳକୁ ବହୁତ ଗରମର ସମ୍ମୁଖୀନ ହେଇଛନ୍ତି। ଏସି ତିନିଟା ଲାଗିକି ବି ତା ବାଦ ବି ପିଲାଙ୍କୁ ବହୁତ ଗରମ ହେଇଛି, ସମ୍ଭାଳି ପାରିନାହାନ୍ତି। ଆଉ ସେଇ ଜିନିଷକୁ ପ୍ରତିହତ କରିବାକୁ ହେଲେ ଗଛ ହିଁ ଲଗେଇବାକୁ ପଡ଼ିବ। ଆଉ ନହେଲେ ବର୍ତ୍ତମାନ ଯେଉଁ ଭଳିଆ ଟେମ୍ପରେଚର ବଢ଼ିଲାଣି ଆମ ବିଶ୍ୱରେ, ତାକୁ କେବଳ ଗୋଟିଏ ଜିନିଷ କାଟିପାରିବ, ଗଛ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଗଛ ଲଗେଇବାକୁ ବ୍ୟବସ୍ଥା କରିଛୁ।
ଦେଖନ୍ତୁ, ବର୍ତ୍ତମାନ ବନ ମହୋତ୍ସବ ବର୍ତ୍ତମାନ ପାଳିତ ଚାଲିଛି ସପ୍ତାହ ଧରି, ପାଖାପାଖି ଇଏ ଏକ ସପ୍ତାହ ଚାଲିଛି। ତେବେ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଆମର ଯେଉଁ ବାଙ୍କୀ ଫିଟନେସ୍ କ୍ଲବ ରହିଛି, ସେ ଫିଟନେସ୍ କ୍ଲବ ତରଫରୁ ଆଜି ଆମେ ସମସ୍ତ ଯୁବକମାନେ ଆଜି ଆସି ଏଠି 50ରୁ ଉର୍ଦ୍ଧ୍ୱ ଗଛ ବା ବୃକ୍ଷ ରୋପଣ କଲୁ, ଯାହାକି ଆଗାମୀ ଦିନରେ ନିହାତି ଆବଶ୍ୟକ। କାହିଁକିନା ଯେଉଁଭଳି ଭାବରେ ଏ ପରିବେଶ ସନ୍ତୁଳନ ନାହିଁ, ସନ୍ତୁଳିତ ନାହିଁ ବର୍ତ୍ତମାନ ବିଭିନ୍ନ ଆପଣ ଦେଖୁଥିବେ, ସୁନାମି କଥା କୁହନ୍ତୁ ବା କରୋନା କଥା କୁହନ୍ତୁ ବା ଯେଉଁ ତାତିର ଅସହ୍ୟ ତାତି, ଏସବୁ କେବଳ ପରିବେଶ ଦୂଷିତ ବା ପରିବେଶ ସନ୍ତୁଳିତ ନଥିବାରୁ ଏଭଳି ବିପଦର ସମ୍ମୁଖୀନ ଆମେ ହେଉଛୁ। ତେବେ ଆଜିର ଏଇ ବନ ମହୋତ୍ସବରେ ଆମେ ସମସ୍ତେ ଆଜି ଯୁବକମାନେ ଯେଉଁ ଏକଜୁଟ ହେଇଥିଲୁ, ଗୋଟିଏ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବୁ ଯୁବ ସମାଜକୁ, ଯୁବପିଢ଼ି ଆଗେଇ ଆସନ୍ତୁ, ବୃକ୍ଷରୋପଣ କରନ୍ତୁ ବା ଗଛ ହିଁ ଜୀବନ। କାରଣ ଗଛ ହିଁ, ଯଦି ବୃକ୍ଷରୋପଣ କରିବା ତେବେ ଆମେ ଅକ୍ସିଜେନ୍ ଅଧିକରୁ ଅଧିକ ଆମେ ବାୟୁମଣ୍ଡଳରେ ପାଇପାରିବା ଏବଂ ଯାହାଦ୍ୱାରା ଆମେ ସମସ୍ତେ ଜୀବନ ପାଇବା। ନହେଲେ ପୃଥିବୀ ଧ୍ୱଂସ ହେବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ଏବେଠୁ ଆମେ ସମସ୍ତେ ସଜାଗ ହେବା, ବୃକ୍ଷରୋପଣ କରିବା, ପରିବେଶକୁ ଠିକ୍ ଭାବରେ ସନ୍ତୁଳିତ କରିବା ପାଇଁ ନିଜର ଭୂମିକାକୁ ତୁଲାଇବା।